ରାୟଗଡ଼ାରେ ବିନା ଫୋନ ପେରେ ମିଳିବନି ସାର। ରାୟଗଡ଼ାର ଆରକେ ନଗର ସ୍ଥିତ ଲ୍ୟାମ୍ପଠାରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବହୁ ଦୂର ଦୂରରୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଚାଷୀ ଆସି ସକାଳଠାରୁ ଅପେକ୍ଷା କରିଥିଲେ ସାର ନେବା ନିମନ୍ତେ। କିନ୍ତୁ ଲ୍ୟାମ୍ପର କର୍ମଚାରୀଙ୍କ ଠାରୁ ହଠାତ୍ ଶୁଣିବାକୁ ପାଇଲେ ଯେ ଫୋନ ପେ ବିନା ଦିଆଯିବନି ସାର। ଗାଁ ଗହଳିରୁ ଆସିଥିବା ଚାଷୀ ମଧ୍ୟରୁ ବହୁ ଜଣଙ୍କ ପାଖରେ ଫୋନ୍ ନଥିବା ବେଳେ ଯାହାଙ୍କ ପାଖରେ ଅଛି ତାହା ପୁଣି ଛୋଟ ମୋବାଇଲ, ସେଥିରେ ଅଧିକାଂଶ ଅଶିକ୍ଷିତ। ଏହା ସବୁ ସ୍ଥାନୀୟ କର୍ମଚାରୀ ଜାଣିଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ବିନା ନୋଟିସ୍ କି କୌଣସି ସୂଚନା ବିନା ହଠାତ୍ ନିର୍ଦ୍ଦେଶ ଆସିଥିବା ମଧ୍ୟ କହିବାର ଜଣାପଡ଼ିଛି। ତେଣୁ ଚାଷୀଙ୍କ ସୁବିଧା ନିମନ୍ତେ ପ୍ରଶାସନ ଓ ସରକାର କ'ଣ ପଦକ୍ଷେପ ନେବ ଦେଖିବାର ବାକି ରହିଛି। ବ୍ୟୁରୋ ରିପୋର୍ଟ, ପରିଷ୍କାର ଓଡ଼ିଶା ନ୍ୟୁଜ୍।
ହଁ ମା, ତମର ଗାଁ କୋଉଟା?
ଖାମ୍ବେସୁ।
ଖାମ୍ବେସୁ। କ'ଣ ପାଇଁ ଆସିଥିଲ ଏଠିକି?
ଏ ସାର ପାଇଁ।
କ'ଣ ହେଲା, ସାର ନେଲ କି?
ନାଇଁ, ଫୋନ ପେ ଥିଲେ ଏକା ଦେବି ବୋଲି କହିଲା। ଫୋନ ପେ ନାହିଁ।
ଫୋନ ପେ ନାହିଁ?
ନାଇଁ।
ହେଲେ କେମିତି କରିବ ତମେ ହେଲେ?
ଆମେ ଜାଣିନୁ, ମାମୁଲରେ ଦେଇଦିଅ।
ମାମୁଲରେ ଦେଇଦିଅ ବୋଲୁଛ କି? ତାହେଲେ ଯେଉଁ ଡିସାଇଡ଼ ତାଙ୍କେ କରିଦେଇଛନ୍ତି ଯେ ତମେ ଆଗରୁ ଜାଣିଥିଲ କି ତମକୁ ଫୋନ ପେ ନହେଲେ ଦେବେ ନାହିଁ ବୋଲି?
ନାଇଁ।
କେବେ ଜାଣିଲ ହେଲେ?
ଏବେ ଏକା।
ଏବେ ଆସିଲାରୁ କହିଲେ କି? ଆଚ୍ଛା, ଆଜି ଲ୍ୟାମ୍ପକୁ କାହିଁକି ଆସିଥିଲେ?
ଆଜି ଲ୍ୟାମ୍ପରୁ ଗୋଟେ ଭାଇ ଫୋନ୍ କରିଥିଲେ, ଆଜ୍ଞା ଆମକୁ ଆଗରେ କ୍ୟାସ୍ରୁ ସାର ଦେଉଥିଲେ, ଆଜିଠୁ ଫୋନ୍ ପେରେ କ୍ୟାସ୍ ସାର ଦେଉଛନ୍ତି ଆମକୁ। ଲୋକଙ୍କ ପାଖରେ କାହାର ପାଖରେ ଫୋନ୍ ପେ ନାହିଁ, ସେଥିପାଇଁ ସାର କାହାକୁ ଦିଆଯାଉନି ବୋଲିକି ଫୋନ୍ ବି ଆସିଥିଲା ମୋତେ ସାର୍।
ହେଲେ ଆଜ୍ଞା।
ସେପରେ ମୁଁ MLA ସାର୍ଙ୍କୁ ଫୋନ୍ କରିଥିଲି। MLA sir phone କରିଥିଲେ। MLA sir କହିଲେ ତୁମେ ସେଠିକି ଯାଇକି କ'ଣ ହେଇଛି କ'ଣ ପଚାରିକି ମୋତେ ଫୋନ୍ କରିବୁ ବୋଲି କହିଲେ। ମୁଁ ସେଠିକି ଆସିଲା ପରେ ଏଠି ଫୋନ୍ କରିକି ପଚାରିଲା ବେଳକୁ 3 ଦିନ ତଳେ ତାଙ୍କ ମିଟିଂ କରିକି ତା କାହାକୁ ଜଣେଇ ନାହାନ୍ତି, ଏରିଆରେ କିଏ ବି ଜାଣିନାହାନ୍ତି। କେଉଁଠୁ ଦୂରରୁ ଦୂରରୁ 70 କିଲୋମିଟର ଦୂରରୁ ଆମର ଆଦିବାସୀ ସେଡ୍ୟୁଲ୍ ଏରିଆର ଲୋକ ଏତେ ବାଟରେ ଆସୁଛନ୍ତି, ଗରିବ ବୁଢ଼ା ବୁଢ଼ୀମାନେ ଆସିକି ଏଠି ଜଗିଛନ୍ତି। ଦେଖିଲା ବେଳକୁ ଏଠି ତାଙ୍କ ଏରିଆରେ କିଛି ଜାଣିନାହାନ୍ତି। ଲୋକକୁ କହୁଛନ୍ତି ଫୋନ୍ ପେ ଥିଲେ ଏକା ତୁମକୁ ସାର ଦେବୁ, ନହେଲେ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ବୋଲି କହୁଛନ୍ତି। ହେଲେ ଚାଷୀ ହେଉଛି ମୂଳଧନ ହେଉଛି ଆମର ଇଣ୍ଡିଆର। ଆଜି ଚାଷୀମାନଙ୍କର କେଉଁଠି ବି ନାହିଁ ନାହିଁ ତ ନାହିଁ, ଛାଡ଼ି ଦିଅନ୍ତୁ, ମାତ୍ର ତାଙ୍କର ଚାଷୀ କରିବାଟା ବର୍ଷା ସିଜନରେ ସାର ନଥିଲେ କ'ଣ ହେବ ତାଙ୍କ ପରିସ୍ଥିତି? ସେଇଟା ବୋଲିକି DS ସାର୍ଙ୍କର ଫୋନ୍ ନମ୍ବର ମାଗିକି ମୁଁ ଫୋନ୍ କରିଥିଲା ବେଳେ ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିଛି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ତୁମେ ପଞ୍ଚାୟତରେ ଜଣାଉଛ, ପଞ୍ଚାୟତରେ ଜଣାଇନୁ, ବିଡିଓକୁ ଜଣେଇଛ, ଜାଣିନୁ। ଆମେ କେମିତି ସେମାନେ ଏରିଆରେ ଟାୱାର ନଥିବ, ଫୋନ୍ ୟୁଜ୍ କରିବାର ଜାଣିନଥିବେ, ତାଙ୍କୁ ଫୋନ୍ ପେ କେଉଁଠି ଆଜ୍ଞା କେଉଁଠି ୟୁଜ୍ କରିପାରିବେ କହିଲେ ତାଙ୍କମାନେ ଫୋନ୍ ପେରେ?
ସାର୍, ଏମିତି କିଛି ଚାଷୀ ଅଛନ୍ତି
ସେ ଏରିଆରେ ଟାୱାର ନଥିବାରୁ ସେମାନଙ୍କର ଫୋନ୍ ପେ ଏଠିକି ଆସିଲା ପରେ ତାଙ୍କୁ ଜଣେଇଛନ୍ତି, ଫୋନ୍ ପେ କହୁଛନ୍ତି ସେମାନେ। ତାଙ୍କର ତ ଫୋନ୍ ପେ ତ ସେଠି ୟୁଟିଲାଇଜ୍ ହେଉନି, ଆଉ କ'ଣ କରିବେ?
ଆଉ କିଛି ଏମିତି ଚାଷୀ ଅଛନ୍ତି ଆଜ୍ଞା, ଦେଖନ୍ତୁ, ଯିଏକି କ'ଣ କହିବେ?
ଏଇଟା ଗଭର୍ଣ୍ଣମେଣ୍ଟର ତାଙ୍କର ଡିସିସନ୍ କେମିତି ଦିନ ଦିନକୁ ଚେଞ୍ଜ ହେଉଛି। ଏଇଟା ଫିଫ୍ଥ ସେଡ୍ୟୁଲ୍ ଆଦିବାସୀ ଅଞ୍ଚଳରେ କ'ଣ ତାଙ୍କର ଡିସିସନ୍ଟା, ଏଇଟା ତାର ଉପରେ ଆକ୍ସନ୍ ନେବାକୁ ପଡ଼ିବ। କଲେକ୍ଟର ଏବେ ସେଇଟା ଯାକ ଆମେ କଥା ହେଇଛୁ, ନହେଲେ ସେଇଟା ବନ୍ଦ କରିକି ତାଙ୍କର ଫୋନ୍ ପେ କାହାକୁ ଦିଆ, ଫୋନ୍ ପେ କାହାର ବି ନାହିଁ, ଇମିଡ଼ିଏଟଲି କ'ଣ ଗୋଟେ ଏଇଟା କରିକି ସମସ୍ତଙ୍କୁ ଦେବା ପାଇଁ ଆମର ଡିମାଣ୍ଡ କରାହେଉଛି। ନହେଲେ ଗ୍ରିଭାନ୍ସକୁ ଯାଇକି କଲେକ୍ଟର କୁହାହେବ, ଏଇଟା ହାଇୟର ଅଥରିଟି ଆସେମ୍ବଲିରେ ବି କ୍ୱେଶ୍ଚନ୍ କରାହେବ ଏଇଟା।
ସାର୍, ପରିଚୟ ଟିକେ ଦେଲେ ସାର୍।
ପ୍ରତାପ ପହଲା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି।
କୁହ।
ରାୟଗଡ଼ା।
ସାର୍, କ'ଣ କହିବେ, ରାୟଗଡ଼ା ଲ୍ୟାମ୍ପସକୁ ଆସୁଛନ୍ତି ଚାଷୀ, ବର୍ତ୍ତମାନ ବର୍ଷା ପ୍ରଚୁର ରୂପେ ହେଇଛି, ଚାଷୀଙ୍କୁ ବର୍ତ୍ତମାନ ସାର ମିଳୁନି, ନୁଡ଼ା ପାଇଁକି ଚାଷୀ ଚିନ୍ତାରେ ଅଛନ୍ତି, ଏ ସମ୍ପର୍କରେ କ'ଣ କହିବେ? ଫୋନ୍ପେ ନଥିଲେ ହେବନି, ଏଠି ଫୋନ୍ପେରେ ହିଁ ନିଆଯାଉଛି ସାର ପାଇଁ ପଇସା, କ୍ୟାସ୍ ମାଧ୍ୟମରେ ନାହିଁ, କ'ଣ କହିବେ?
ମୁଁ ଏଇଠିକାର MD, ଆମର ଯିଏକି DRSS, ଆଉ ଆମର ଯେ CDAO, ଯିଏକି କୃଷି ଅଧିକାରୀ, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି ଏ ବିଷୟରେ ନେଇକରି।
ବହୁତ ପ୍ରକାର ଆଗରୁ ମଧ୍ୟ ଏ ପ୍ରକାର ହଇରାଣ ହେଉଥିଲେ ଚାଷୀମାନେ। ତେଣୁ ଆମେ ସିଡ଼ିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ବହୁତ ପରିମାଣରେ ସାର ଅଛି ବୋଲି ସେ ଆମକୁ କହୁଥିଲେ। ତେଣୁ ଆଜି ଆମେ ଲ୍ୟାମ୍ପ ପରିଦର୍ଶନ କରିବା ପାଇଁ ଆସିଛୁ। ଆଉ ଯାହା ଯାହା ସମସ୍ୟା ଅଛି, ଏବେ ଯେଉଁ ଅନଲାଇନ୍ ପେମେଣ୍ଟ ହେଉଛି, ଏହା ମଧ୍ୟ କିଛି ନା କିଛି ସାର ଯେଉଁ ଅପବ୍ୟବହାର, ଯେଉଁ ମାଫିଆମାନେ ତାକୁ ସାରକୁ ଅନ୍ୟ ଲୋକମାନଙ୍କ ଦ୍ୱାରା ନେଇକରି ସେମାନେ ବିକ୍ରି କରୁଥିଲେ। ସେଥିପାଇଁ ବୋଲିକରି ସରକାର ଏଇଟା ଗୋଟେ ନିୟମ କରିଛନ୍ତି। ତେଣୁ ଆକୁ ଏହା ଯଦି ଅସୁବିଧା ହେଉଛି, ତାହେଲେ ଆମେ ମଧ୍ୟ ଏଇଠି ଜିଲ୍ଲାପାଳ, ସ୍ଥାନୀୟ ଜିଲ୍ଲାପାଳ ଏବଂ ଆମର କୃଷି ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିବୁ। ତେଣୁ ଆମେ କ'ଣ ହେଉଛି, କ'ଣ ଅସୁବିଧା ହେଉଛି, ସେ ପ୍ରକାର ଆମେ ପରିଦର୍ଶନ କରିବା ପାଇଁ ଆମେ ଆଜି ଆସିଛୁ। ତେଣୁ ଆମେ ଏମ୍ଡ଼ିଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ଯାହାକି ଯେମିତିକି ଆଗାମୀ ଦିନରେ ଚାଷୀ ସୁରକ୍ଷିତ ଭାବରେ ସାର ପାଇବେ ଏବଂ ସୁରକ୍ଷିତରେ ଚାଷ କରିବେ, ଏହା ଆମେ ଚାହୁଁଛୁ।
50%ରୁ ଉର୍ଦ୍ଧ୍ୱ ଚାଷୀ ଫୋନ ପେ ମାନେ କ'ଣ ଜାଣିନାହାନ୍ତି।
ଏଇଟା ନିଶ୍ଚିତ ଭାବରେ ଅସୁବିଧା ହେଉଛି, ଯେହେତୁ ଆମର ଏଇଟା ସେଡ୍ୟୁଲ୍ ଏରିଆ, ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇଠି ନିଶ୍ଚିତ ଭାବରେ ଯେଉଁମାନଙ୍କର ଚାଷୀଙ୍କର ଫୋନ ପେ ନାହିଁ, ଯେଉଁମାନେ କି ଅନଏଜୁକେଟେଡ଼, ସେମାନେ ପାଠ ବି ପଢ଼ିନାହାନ୍ତି କିଛି ଚାଷୀ, ସେମାନେ ନିହାତି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏହା ଉପରେ ଆଲୋଚନା କରିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଧାନ କରିବା ବାଟ ଆମେ କାଢ଼ିବାକୁ ଆମେ ଚେଷ୍ଟା କରୁଛୁ।
ଆମେ ସାର ପାଇଁ ଆସିଥିଲୁ। ଗୁରୁବାର ଦିନ ଆସିଥିଲୁ, ଶୁକ୍ରବାର ଦିନ ଆସ ବୋଲି କହିଲେ। ଶୁକ୍ରବାର ଦିନ ଆଇଲାକୁ ଟାଇମ୍ ଫିଟିଗଲା, ଆର୍ ସୋମବାର ଦିନ ଆସ ବୋଲେ। ସୋମବାର ଦିନ ସକାଳ 6ଟାରୁ ବାହାରିକି 7ଟାରେ ଏଠି ପହଞ୍ଚିଲୁ। ଆମର ଡକୁମେଣ୍ଟ ଦେଲୁ। ଆର୍ ଏବେ କହିଛନ୍ତି ଫୋନ୍ ପେରେ ଏକା ପଇସା ଦିଅନ୍ତୁ ବୋଲି। ଫୋନ୍ ପେ ତ ଆମେ କରିନାହିଁ ସାର୍। ଆମେ ଫୋନ୍ ପେ ନ ଥାଇକରି ଆମେ ଅସୁବିଧା ହେଉଛି।
ଆପଣ ଫୋନ ପେ ୟୁଜ୍ ଜାଣିଛନ୍ତି କି ଆଜ୍ଞା?
ନାଇଁ ଆଜ୍ଞା, ଜାଣିନାହାନ୍ତି।
ଆପଣଙ୍କ ଗାଁରେ ନେଟୱାର୍କ ଅଛି କି?
ନେଟୱାର୍କ ତ ସେତେ ପାଉନାହାନ୍ତି ଆଜ୍ଞା ନେଟୱାର୍କ।
ଆପଣ ବଡ଼ ଫୋନ୍ ୟୁଜ୍ କରୁଛନ୍ତି ନା ସାନ ଫୋନ୍ ୟୁଜ୍ କରୁଛନ୍ତି?
ମାମୁଲି ଫୋନ୍ ଆଜ୍ଞା। ଆମେ ଗରିବୀ ଲୋକ, ଚାଷୀ ଲୋକ, କେଉଁଠୁ ବଡ଼ ଫୋନ୍ କରିପାରିବୁ?
ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ମୁଁ ପେଣ୍ଡେଲିରୁ ଆସିଥିଲି।
କ'ଣ ପାଇଁ ଆସିଥିଲେ ଆମର ଏଠିକି?
ସାର ପାଇଁ ଆସିଥିଲି।
ସାର ନେଲେ କି?
ନାଇଁ, ଫୋନ୍ ପେ କଲେ ଏକା ଦେବୁ, କ୍ୟାସ୍ ନେବୁ ନାହିଁ ବୋଲି କହୁଛନ୍ତି।
ଆଚ୍ଛା, ସେଇଟା କିଏ କହୁଛନ୍ତି ଆଜ୍ଞା?
ସେ ଏମ୍ଡି କହୁଛନ୍ତି।
ଆଚ୍ଛା, ଆପଣ ଫୋନ ପେ କଲେ କି?
ନାଇଁ, ଆମ ପାଖରେ ଫୋନ୍ ପେ ନାହିଁ। ଫୋନ୍ ପେ ବି ଆଗରୁ କିଏ କିଛି କହିନାହାନ୍ତି। ଲୋକମାନେ ହନ୍ତସନ୍ତ ହେଇକି ହଇରାଣ ହେଉଛନ୍ତି। ସେ ତାଙ୍କମାନଙ୍କୁ କହିଲେ ସରକାର ଚିଠି ଦେଇଛନ୍ତି, ସରକାର ଅନୁସାରେ ଆମେ ଦେବୁ ବୋଲିଛନ୍ତି। କେଉଁ ସରକାର ଯେ?
ଆପଣ ସରକାରର ଚିଠି ଫିଠି କ'ଣ ଦେଖିଲେ କି?
ନାଇଁ।
ଦେଖିନାହାନ୍ତି?
ନାଇଁ।
ଖାଲି କହିଲେ ସେମାନେ?
କହିଲେ ସେମାନେ।
ଆଗରୁ କ'ଣ ଇନଫର୍ମ କରିଥିଲେ କି ଆଜ୍ଞା ଆପଣଙ୍କୁ?
କିଛି ଇନକମ୍ ନାହିଁ।
କିଛି କରିନାହାନ୍ତି?
କିଛି କରିନାହାନ୍ତି।
ଆପଣ ଫୋନ ପେ ୟୁଜ୍ ଜାଣିଛନ୍ତି କି ଆଜ୍ଞା?
ନାଇଁ ଆଜ୍ଞା, ଆମ ଦେଶରେ ଫୋନ୍ ପେ ନାହିଁ କି ଟାୱାର ବି ନାହିଁ।
ଆପଣଙ୍କ ଗାଁରେ ଟାୱାର ବି ନାହିଁ, ଫୋନ୍ ୟୁଜ୍ କରୁନାହାନ୍ତି ଏତେ?
ନାଇଁ।
ଏଇ ଅସୁବିଧା କ'ଣ ହେଇଛି ଲୋକଙ୍କର?
ଅସୁବିଧା କିଛି ନାହିଁ ସାର୍। ଆମେ ଗୁରୁବାର ଶୁକ୍ରବାର ପର୍ଯ୍ୟନ୍ତ ଆମେ କ୍ୟାସ୍ରେ ଦେଉଥିଲୁ। ଯିଏ ଫୋନ୍ ପେ ତାର ଇଚ୍ଛାରେ ସେ ଯିଏ କରୁଥିଲା, ଫୋନ୍ ପେ କ୍ୟାସ୍ ଦୁଇଟା ଯାକ ଟ୍ରାଞ୍ଜାକ୍ସନ୍ କରୁଥିଲୁ ଆମେ ସାରରେ। ଏବେ କ'ଣ ଗଭର୍ଣ୍ଣମେଣ୍ଟରୁ ଗାଇଡ଼ଲାଇନ୍ସ ଆସିଛି ଯେ ନନ୍ କ୍ୟାସ୍ରେ ଦିଅ ବୋଲି ସାର।
ନା, ଏବେ କ'ଣ ବୋଲେ ଆପଣ କନଫର୍ମ ନାହିଁ ସେ ଜିନିଷରେ?
ନାଇଁ, ଆସିଛି, ମୋ ପାଖରେ ବି ଚିଠି ଅଛି।
ସେ ନୋଟିସ୍ କାହିଁକି ଆଜ୍ଞା ଆପଣ ମାରିନାହାନ୍ତି ହେଲେ?
କୋଉଟା?
ଯେଉଁ ଗାଇଡ଼ଲାଇନ୍ସ ଆପଣଙ୍କୁ ଆସିଛି।
ଶୁକ୍ରବାର ଦିନ କହିଲେ। ବୁଝିଲେ କି? ସେଥିପାଇଁ ପ୍ରିଣ୍ଟ ସବୁ କାଢ଼ିଲୁ।
ନାଇଁ, ଶୁକ୍ରବାର ଦିନ, ଶନିବାର, ରବିବାର, ଆଜି ସୋମବାର ସାର୍।
ଶନିବାର, ରବିବାର ସାର ଫର୍ଟିଲାଇଜର ଡିଷ୍ଟ୍ରିବ୍ୟୁସନ।
ହଁ, ନାଇଁ, ଆପଣଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିବାର କ'ଣ ଅସୁବିଧା ଥିଲା କି ସେଟା?
ଆଜିକା କରାହେଲା ଆଜ୍ଞା। ଆଜିଠୁ ଷ୍ଟାର୍ଟ ହେଲା।
ନାଇଁ, ଯୋଉ
ଅନୱାର୍ଡସ୍ ଆପଣ ଶନିବାରରୁ ଯାହା କରୁଛନ୍ତି କରୁଛନ୍ତି, ସୋମବାର ଅନୱାର୍ଡସ୍ ନନ୍ କ୍ୟାସ୍ରେ ଦିଅ ବୋଲିକିରି ଆମକୁ ଇନଷ୍ଟ୍ରକ୍ସନ ଆଜ୍ଞା।
ଇନଷ୍ଟ୍ରକ୍ସନ୍ ଆସିଲା। ହେଲେ ଲୋକମାନେ ଯେଉଁ ଆସିଛନ୍ତି ଆଜ୍ଞା ଦୂର ଦୂର ଜାଗାରୁ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍।
ଆପଣ ଆପଣଙ୍କର ହାୟର ଅଥରିଟି କହିଲେ କି?
ହଁ, ଜଣେଇଲି ସାର୍।
ତାଙ୍କେ କ'ଣ କହିଛନ୍ତି ଆଜ୍ଞା ସେମାନେ?
ମିଟିଂରେ ବି ଆମେ କହିଲୁ ସାର୍, ମାନେ ଲୋକ ପ୍ରୋବ୍ଲେମ୍ ଫେସ୍ କରିବେ, ସମସ୍ତଙ୍କର ତ ଫୋନ୍ ପେ ନାହିଁ, ଗୁଗୁଲ୍ ପେ ନାହିଁ, କାମ ଦେଉନି, କାମ ତାଙ୍କେ କରିପାରିବେନି। ଆଉ କ'ଣ କରିବା? ଆଉ ଆମେ କ'ଣ କରିପାରିବା? ସରକାର ଯାହା କରୁଛନ୍ତି ଆମେ ଆଉ ଡିଆର୍ଏସ୍ ମିଟିଂରେ କହିଥିଲେ ଆମକୁ।
ଏ ଜିନିଷ କିଏ କହିଥିଲା ଆଜ୍ଞା? ଡିଆର୍ଏସ୍ ସେ ନିଜେ କହିଥିଲେ କି?
ହଁ, ସେ ନିଜେ କହିଥିଲେ ମିଟିଂ ଉପରେ। ସମସ୍ତେ ତ ଆମର ରାୟଗଡ଼ା ଜିଲ୍ଲାର 14ଟା ଯାକ ଏମଡି ଯାକ ଆମେ ବସିଥିଲୁ, ଆମକୁ ଡାକିଥିଲେ। ସେ ମିଟିଂରେ ବି କହିଲେ, ଯିଏ ଗଭର୍ଣ୍ଣମେଣ୍ଟର ଅର୍ଡର ଅନୁସାରେ ତମେ ନନ୍ କ୍ୟାସ୍ରେ ହିଁ ସାର ଫର୍ଟିଲାଇଜର।
ହେଲେ ଚାଷୀ ଆଜ୍ଞା ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ବୟସ୍କ ଲୋକ, ଗାଁ ଗହଳି ଲୋକ, ସେମାନେ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି ବୋଲି ଆପଣ ଜାଣିଛନ୍ତି କି?
ନାଇଁ, ଆମକୁ ତ ଜଣା।
ଫୋନ୍ ପେ ସେମାନେ ୟୁଜ୍ କରିପାରିବେ କି?
ନାଇଁ, ଅସଲ ରହସ୍ୟ ତ ଫୋନ୍ ପେ ତ ତାଙ୍କେ ୟୁଜ୍ କରିପାରିବେ।
ଆପଣ ଜାଣିଛନ୍ତି ଆଜ୍ଞା ସେଇଟା?
ସେଟା ଜଣା ଆଜ୍ଞା, କ'ଣ କରିବ କୁହନ୍ତୁ?
ହେଲେ ସେ ଜିନିଷ ଆପଣ ମ୍ୟାନେଜ୍ କରିବାର ଅଛି, ସେଇଟା ଆପଣ ଗଭର୍ଣ୍ଣମେଣ୍ଟକୁ କହିବେ କି ଆପଣଙ୍କର ଡିଆର୍ଏସ୍ କହିବେ?
ମାନେ ଆମେ ସେଦିନ ମିଟିଂରେ, ମୁଁ ଓପେନ୍ ମିଟିଂରେ ଉଠିକି କହିଲି ସାର୍, ବୋଲିବାରୁ କ'ଣ କରିବ ଆମେ, ଆମ ହାତରେ କିଛି ନାହିଁ।
ହେଲେ ଏତିକି ଯେଉଁ ଚାଷୀ ଏବେ ସମ୍ମୁଖୀନ ହେଉଛନ୍ତି ଆଜ୍ଞା, ଆପଣ ଗୋଟେ ଫୋନ୍ ପେ ଖୋଲିବାର ତାଙ୍କୁ ବ୍ୟବସ୍ଥା କରନ୍ତୁ, ଗୋଟେ ତାଙ୍କୁ ଟ୍ରେନିଂ ଗୋଟେ ଦିଅନ୍ତୁ ହେଲେ ଅଫିସିଆଲ ତରଫରୁ।
ଆଉ ନହେଲେ ସେମାନେ ଜାଣିବେ କେମିତି ଆଜ୍ଞା? ଚାଷୀ ଅସୁବିଧା ଆଜ୍ଞା, ସେଇଟା ହେଉଛି ଆମର ଓଡ଼ିଶାର ହେଉଛି ବହୁତ ବଡ଼ ଇସ୍ୟୁ। ଆଉ ଆପଣ ଏମିତି ଇଏରେ କରିବେ ବୋଲେ ନେଇକି ସେମାନେ ହେଉଛନ୍ତି ଏଠି ଫାଶୀ ହେବାକୁ ତାଙ୍କୁ ସମୟ ଆସିବନି ବୋଲେ ସେମାନେ ଜିନିଷ ନେଇପାରିବେନି ବୋଲେ ଚାଷ ହେବ କୁଆଡ଼େ ଆଜ୍ଞା? ଆପଣ ଏ ଦୁନିଆ ରୁଲ୍ କରିବେ।
ରୁଲ୍ ଆମେ କରିବାର ନାହିଁ, ଆମ ରେଜିଷ୍ଟର ହିଁ କରିଛନ୍ତି।
ରେଜିଷ୍ଟରକୁ ଆପଣ ଟିକେ ଡକାନ୍ତୁ, ଏତିକି ଲୋକ ହେଉଛନ୍ତି, ତାଙ୍କ ସହିତ କଥା ହେବେ ନହେଲେ।
ରେଜିଷ୍ଟର ତ ଏଠି ନାହିଁ ନା ଆଜ୍ଞା, ଭୁବନେଶ୍ୱର।
ଏଠି ଯିଏ ଅଛନ୍ତି ତାଙ୍କେ ତ ଆସିପାରିବେ ନା ଆଜ୍ଞା।
ଡିଆରସିଏସ୍ ଡିଷ୍ଟ୍ରିକ୍ଟ ହେଡ୍ ଅଛନ୍ତି।
ହଁ, ତାଙ୍କୁ ଟିକେ ଡକାନ୍ତୁ ଆଜ୍ଞା, ଲୋକ ହଇରାଣ କରୁଛନ୍ତି ଆଜ୍ଞା ବୋଲି କୁହନ୍ତୁ। ଆପଣ ଡକେଇବେ ନା ଆଜ୍ଞା, ଆପଣଙ୍କର ପାଇଁ ବୋଲିକି ଏତେ ଲୋକ ପ୍ରୋବ୍ଲେମ୍ ହେଉଛନ୍ତି ବୋଲେ ସେ ଜିନିଷ ଯଦି ଆପଣ ଭଲ ଲାଗୁଛି ମାନେ ଆପଣ ବନ୍ଦ କରିଦିଅନ୍ତୁ ସାର୍, ଡିସାଇଡ଼୍ ହେଲା ପରେ ହିଁ ଦିଅନ୍ତୁ। ଦୂର ଦୂରରୁ ଗାଁର ଲୋକମାନେ ଆସିବେ।
ଯିଏ ଯିଏ କ୍ୟାସଲେସ୍ ଦଉଛନ୍ତି ତାଙ୍କର ଏବେ ଯାଇ କଟା ହେଲା।
ଆଉ ବାକି ଯେଉଁ ଆସୁଛନ୍ତି ଆଜ୍ଞା, ତାଙ୍କର ଯିବା ଆସିବା ଟ୍ରାଭେଲିଂ ସବୁ ଦେବେ କି?
ଆମର ବ୍ଲକ ଏଗ୍ରିକଲଚର ଅଫିସରେ ବି ଫୋନ କରିଥିଲେ। ସବୁ ଠିକ ଅଛି, ଆମେ ଡିଆରସି ସାଙ୍ଗେ କଥା ହବୁ। ସବ୍ କଲେକ୍ଟର ବି ଏ ଉପରେ ଆମକୁ ଫୋନ କରିଥିଲେ ଆଉ ଆମେ ଏବେ କଥା ହଉଛୁ। ଏମଏଲଏ ସାର୍ ଆଜ୍ଞା ବି ଫୋନ କରିଥିଲେ। ଏବେ ଫୋନ କରିବାରୁ ଠିକ ଅଛି ସାର୍, ମୁଁ ଡିଆରସି ସାଙ୍ଗେ କଥା ହେବି ବୋଲି ଜଣେଇଥିଲେ।
ଆଜ୍ଞା, ସମସ୍ତେ ଲୋକ ହେଉଛନ୍ତି ଯେଉଁମାନେ ଚାଷୀ ଅଛନ୍ତି, ଗାଁ ଗହଳିରୁ ଆସୁଛନ୍ତି, ସେମାନେ ହେଉଛନ୍ତି ଅନଏଜୁକେଟେଡ଼।
ସାର୍।
ଟିକେ ଆଜ୍ଞା।
ତ ଆଜ୍ଞା, କ'ଣ କରିବା କୁହନ୍ତୁ?
ନା, ଲୋକଙ୍କୁ ହଇରାଣ କରନ୍ତୁ ନାହିଁ ଆଜ୍ଞା, ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ।
ଶୁଣନ୍ତୁ ଆଜ୍ଞା, କାଲି ପର୍ଯ୍ୟନ୍ତ ଆମେ ଯିଏ
ଆପଣ ଆଡ଼ଭାନ୍ସ ପ୍ରିପାରେସନ୍ କାହିଁକି କରୁନାହାନ୍ତି ଆଜ୍ଞା?
ଆଡଭାନ୍ସ ପ୍ରିପାରେସନ ବୋଲେ ସୋମବାର ଏଟା ଆକ୍ଚୁଆଲି ଆଜ୍ଞା ଗାଇଡଲାଇନ୍ସ କରିଥିଲେ ଯେ ଏବେ ଷ୍ଟ୍ରିକ୍ଟଲି ଧରିଛନ୍ତି କ'ଣ ନନ୍ କ୍ୟାସ୍ରେ ହିଁ ଦିଅନ୍ତୁ ବୋଲି।
ଆପଣ ଇନଫର୍ମ କରିଛନ୍ତି କି ଲୋକଙ୍କ ମୋବାଇଲରେ ମେସେଜ ହେଲେ ଆଟଲିଷ୍ଟ ଦେଇଛନ୍ତି କି? ଯେଉଁମାନଙ୍କର ନମ୍ବର ତ ଆପଣଙ୍କ ପାଖରେ ଅଛି।
ସମସ୍ତଙ୍କର ନମ୍ବର ଆମ ପାଖରେ ଥିବ କି ଆଜ୍ଞା?
ଆଜ୍ଞା, ଚାଷୀ ଯେତେବେଳେ ଆସୁଛନ୍ତି ଆପଣ ଗୋଟେ ଇନଫର୍ମେସନ୍ ଦେବା କଥା।
ହଁ ସାର୍, ଆଜିଠୁ ହିଁ ଷ୍ଟାର୍ଟ ହେଲା।
ହେଲେ ଆପଣ ଏତେ ଲୋକ ଯେଉଁ ଆସିଛନ୍ତି ବର୍ତ୍ତମାନ ଆଜ୍ଞା, ସମସ୍ତଙ୍କ ପାଖରେ ଫୋନ ପେ ନାହିଁ।
ନାହିଁ।
ସେମାନେ କ'ଣ କରିବେ?
ଫୋନ ପେ ନଥିବା ଲୋକକୁ ମୁଁ ମନା କରିଦେଲି ସାର୍।
ସେମାନେ ନେବେନି ତାହେଲେ?
ଆମେ ଦେଇପାରିବୁନି ବୋଲି ମୁଁ ହଁ, ଯିଏ ଯିଏ ଯାହାର ଯାହାର ଫୋନ ପେ ଅଛି ଆସନ୍ତୁ, ଫୋନ ପେ ଯିଏ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିବ ତାଙ୍କେ ଆସନ୍ତୁ, ସାର ନିଅନ୍ତୁ।
ନା, ସେମାନେ ନେବେନି ତାହେଲେ? ମାନେ ସବୁ ଏଜୁକେଟେଡ୍ ହେଇ
ଆଉ ଯିଏ ଏଜେଡ୍ ଲୋକ ଅଛନ୍ତି, ଆପଣଙ୍କର ପିଲାପିଲି ଯଦି କିଏ ଅଛନ୍ତି, ଯିଏ ଫୋନ୍ ୟୁଜ୍ କରୁଛନ୍ତି, ତାଙ୍କୁ ଡାକନ୍ତୁ, ମୁଁ ଦେଇଦେବି ବୋଲି।
ତାହେଲେ ଯେଉଁମାନେ ବାହାରୁ ଆସୁଛନ୍ତି, ବୟସ୍କ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ହେଉଛି ନେଇପାରିବେ ନାହିଁ ଆପଣଙ୍କର କହିବା ଅନୁସାରେ, ନାଇଁ କି ସାର୍? ଯାହା ପାଖରେ ଫୋନ ପେ ନାହିଁ ସେମାନେ ନେବେ ନାହିଁ।
ଫୋନ ପେ 100ରୁ 60% ଫୋନ ପେ ନଥିବ ସାର୍, ସେଟା ବି ଜଣା।
ଆଜ୍ଞା, ଆପଣ ଏ ଯାକ ସବୁ ଜାଣିଛନ୍ତି ଆଜ୍ଞା, ଜାଣିଲା ପରେ ବି ଗୋଟେ ଇସ୍ୟୁକୁ ଆପଣ କ୍ରିଏଟ୍ କରୁଛନ୍ତି।
ଶୁଣନ୍ତୁ, ଆଜ୍ଞା, ଆମେ ହଉଛୁ ତଳୁଆ କର୍ମଚାରୀ, ଆମେ କ'ଣ ଡେସିସନ୍ ନେଇପାରିବୁ ସାର୍? ଆମେ ତ ଡେସିସନ୍ ନିଜେ ନେଇପାରିବୁ।
ଆପଣଙ୍କର ହାୟର ଅଥରିଟିକୁ ଗୋଟେ ଥର ଇନଫର୍ମ କରନ୍ତୁ ଆଜ୍ଞା ଦୟାପୂର୍ବକ।
ମୁଁ ଆମ ଅଥରିଟିଙ୍କୁ ମୁଁ ଜଣେଇବି, ଏବେ ଫୋନ କରିବି।
ବର୍ତ୍ତମାନ ବର୍ତ୍ତମାନ ଜଣାନ୍ତୁ ଆଉ ଦିଅନ୍ତୁ ଲୋକଙ୍କୁ ତାପରେ।
ମୁଁ ଜଣେଇବି ସାର୍।
ମୁଁ
ଆସୁଛନ୍ତି, ସବୁ ଯେମିତି ଆସୁଛନ୍ତି ଯଥାଶୀଘ୍ର ଦେବାର ଅଛି। ଆଉ ଗାଡ଼ି ଭଡ଼ା କରିକିରି ଆଇବେ ନେବେ, ବହୁତ ହଇରାଣ, ନହେଲେ ଘରକୁ ଆଣିକରି ଦିଅନ୍ତୁ। ସେକାରୁ ଆସିଛି।
ଜୋରରେ।
ପାହାନ୍ତିଆରୁ ନ ଖାଇକିରି ଆସିଛୁ। ଏତେ ଗୁଡ଼ିଏ ଚାଷୀ ଆସିକରି, ଗାଁ ଲୋକ ତ ନ ଖାଇକିରି ଆଇକିରି ଘଣ୍ଟେ 2ଟା ପର୍ଯ୍ୟନ୍ତ ଛିଡ଼ା ହେବାକୁ।
ଆଜି ଅସୁବିଧା କ'ଣ ହେଇଛି ହେଲେ?
ଆଜି ଫୋନ୍ ପେ ନାହିଁ ବୋଲିକରି ଏସବୁ ଧନ୍ଦା ଚାଲିଛି।
ଆଗରୁ ଫୋନ ପେରେ ଦେଉଥିଲେ।
ମୋ ନାଁ ଚକ୍ରଧର ବିଡ଼ିଗା, ମୁଁ ଲ୍ୟାମ୍ପ ପ୍ରେସିଡେଣ୍ଟ ରାୟଗଡ଼ା। ଶୁଣନ୍ତୁ, ସରକାରଙ୍କ ପଦକ୍ଷେପ ବି ଠିକ୍, କିନ୍ତୁ ଏଇଟା ଯେହେତୁ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଆଦିବାସୀ ବହୁଳ ଅଞ୍ଚଳ, ଏଇ ଅଞ୍ଚଳରେ ଅଳ୍ପ ଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ କି ଫୋନ୍ପେ କ'ଣ ଆଜି ଫୋନ୍ ମଧ୍ୟ ଛୁଇଁ ପାରୁନାହାନ୍ତି, ଫୋନ୍ ବି ଜାଣିନାହାନ୍ତି। ତାହା ବି ଟିକେ ଲୋକଙ୍କ ପାଇଁ କଷ୍ଟକର ହେବ, କିନ୍ତୁ ଆଗାମୀ ଭବିଷ୍ୟତରେ ଏଇଟା ଠିକ୍ ହେବ, ଉଚିତ ମୂଲ୍ୟରେ ଲୋକ ସାର ପାଇବେ। ଆମେ ଏ ବିଷୟରେ ଆମର ଲ୍ୟାମ୍ପ ଏମ୍ଡିଙ୍କ ମଧ୍ୟ ଅବଗତ କରିଥିଲୁ। ତତ୍ ସଙ୍ଗେ ସଙ୍ଗେ ଆମର ଏଆର୍ଏସ୍ଏସ୍ଙ୍କ ମଧ୍ୟ ବି ଯୋଗାଯୋଗ କରିଛୁ। ତାଙ୍କେ ଗୋଟେ ବାର୍ତ୍ତା କହିଲେ, ଆଉ ମୁଁ ଜିଲ୍ଲା ସଭାପତି ବିଜେପିଙ୍କ ମଧ୍ୟ ସହିତ ଯୋଗାଯୋଗ କରିଥିଲି। କଲେକ୍ଟର ଗ୍ରିଭେନ୍ସ ଯାଇଛନ୍ତି। ପୁଣି ଆମେ ଏବେ ଲେଖାଟା ଆରମ୍ଭ କରିଛୁ। କଲେକ୍ଟରଙ୍କୁ 4ଟାରେ ଆମେ ଏ ବିଷୟରେ ମିଶିକି ଗୋଟେ ପନ୍ଥା ବାହାର କରିବୁ। ଯେହେତୁ ଅଧା ସାର ସରିଗଲାଣି, ଏଟା ଲାଷ୍ଟ ମୋମେଣ୍ଟ ଏ ବର୍ଷ ପାଇଁ, ଯେମିତିକି ଲୋକଙ୍କୁ ଟଙ୍କା ମାଧ୍ୟମରେ ସାର ଦେବା ବ୍ୟବସ୍ଥା କରିବୁ ଆମେ କଲେକ୍ଟରଙ୍କ ପାଖେ ଯାଇକି। ନୋଟିଫିକେସନ୍ ବିଷୟରେ ତ ମୋତେ ଅବଗତ ନଥିଲା, କିନ୍ତୁ ମୁଁ ଜାଣିଲି ଯେ ନୋଟିଫିକେସନ୍ ସରକାରଙ୍କର ଗାଇଡ଼ଲାଇନ୍ ଯାହା ଆସିଥିବ, ଶନିବାର ଆସିଥିବ ବୋଧେ, ମୁଁ ତ ଜାଣିନି। ତାପରେ ରବିବାର ତ ଛୁଟି। ଆମେ ଏବେ ମୁଁ ଜଷ୍ଟ ଆସିଲି, ପୁରା ଚାଷୀମାନେ ଅଭିଯୋଗ କଲେ। ନିଶ୍ଚୟ ତାଙ୍କର ଅଭିଯୋଗ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେମିତି ସମାଧାନ ହେବ ସେ ଦିଗରେ ଆମେ ଚିନ୍ତା କରିଛୁ।
ଉପରବେଳା ଆମେ କଲେକ୍ଟରଙ୍କୁ ଯାଇକି କଥାବାର୍ତ୍ତା ହେଇକି ଆର ଉଚିତ ପନ୍ଥା ବାହାର କରିକି ଚାଷୀଙ୍କୁ ଯେମିତି ସୁରୁଖୁରୁରେ ସାର ମିଳିବ। ସାର ଗଚ୍ଛିତ ଅଛି, ସାରର ଅଭାବ କିଛି ନାହିଁ, ନିଶ୍ଚୟ ଚାଷୀମାନେ ସାର ପାଇବେ।